2021 କେମିତି କଟିବ ଦ୍ୱାଦଶ ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତୁ ଆଲୋଚନା କରିବା। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ବିଚାର କଲେ ଏ ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। କର୍ମ ହେତୁକ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆତ୍ମଗ୍ଲାନି, ପରିଶ୍ରମ ଜନିତ କ୍ଳାନ୍ତି ଅନୁଭୂତ ହେଲେ ମଧ୍ୟ ପ୍ରଥମାର୍ଦ୍ଧ ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ମାତ୍ର ଏପ୍ରିଲ 5 ତାରିଖରୁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଉନ୍ନତିର ପରିମାପକକୁ ଗ୍ରହଣ କରି ଉନ୍ନତି ପଥରେ ଅଗ୍ରସର ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯାନବାହନ ପ୍ରାପ୍ତର ଯୋଗ ରହିବ। କାର୍ଯ୍ୟକ୍ଷେତ୍ର ମଧ୍ୟ ପ୍ରତିଷ୍ଠା କରିବେ। ମାତ୍ର ମନେ ରଖିବେ, ଧୈର୍ଯ୍ୟ ହରା ହେବେ ନାହିଁ। ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେବା ଉଚିତ। କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ନିଜର କୂଟନୀତି, ନିଜର ଧୈର୍ଯ୍ୟ ଏବଂ ନିଜର ଯୋଜନାବଦ୍ଧ କାର୍ଯ୍ୟକାରିତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିଷ୍ଠା କରିବ। ବିଶେଷ କରି ରୋଗଜନିତ ସମସ୍ୟା, ଗୋଡ଼, ଅଣ୍ଟା, ପେଟ ବା ଥଣ୍ଡାଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଭଗବାନ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ଓମ ଉଗ୍ରବୀର ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତମୃତ ନମାମ୍ୟହಂ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହସ୍ଥିତି ଶୁଭ ଫଳ ପ୍ରଦାନ କରିବ। ନୂତନ ନିଯୁକ୍ତି ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ର ବ୍ୟାପକ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ ହେବେ। ଯେଉଁମାନେ କବି, ଲେଖକ, ସମାଲୋଚକ, ସାହିତ୍ୟିକ, ସାମ୍ବାଦିକ, ବୈଜ୍ଞାନିକ, କ୍ରୀଡ଼ାବିତ୍ ନିଜର କୃତିତ୍ୱ ପାଇଁ ପୁରସ୍କୃତ ହେବାର ସମ୍ଭାବନା ରହିଅଛି। ମାତ୍ର ଏପ୍ରିଲ 5 ପରେ ସାମାନ୍ୟ ସାବଧାନତା ଲୋଡ଼ା। ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେଇପାରେ। ଏହାକୁ ବିଚାର ପୂର୍ବକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ରିଷ୍ଟ ଖଣ୍ଡନ ପାଇଁ ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଜଗି ରଖି ଚଳିବେ। ବାକ୍ ସଂଯମତା ରକ୍ଷା କରିବେ। କର୍ମକ୍ଷେତ୍ରରେ ପ୍ରତିଟି ପଦକ୍ଷେପରେ ସାବଧାନତା ଅବଲମ୍ବନ କରିବେ। ଉପରସ୍ଥ ଅଧିକାରୀମାନଙ୍କ ସହ ତର୍କ ବିତର୍କରେ କେବେ ହେଲେ ଭାଗ ନେବେ ନାହିଁ। ନିଜର କର୍ମନିଷ୍ଠା ହେତୁ ସମ୍ମାନିତ ହୋଇପାରନ୍ତି, ମାତ୍ର କର୍ମରେ ଠକିଲେ ଆପଣ ହଇରାଣରେ ପଡ଼ିବେ। ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ମେରୁଦଣ୍ଡ ଜନିତ ସମସ୍ୟା ବା ଡାଇବେଟିକ ଓ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ। ପାରିବାରିକ ସାମାନ୍ୟ ଅଶାନ୍ତିର ସମ୍ମୁଖୀନ ହୋଇପାରନ୍ତି। ଭାବିଚିନ୍ତି କାର୍ଯ୍ୟ କରିବେ। ଏପ୍ରିଲ 5ରୁ ସେପ୍ଟେମ୍ବର 14 ମଧ୍ୟରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। ଅନୁକୂଳ ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେବେ। ଦେହ ଦୃଷ୍ଟିକୋଣରୁ, ଶାରୀରିକ ଅସୁସ୍ଥତା ଦୃଷ୍ଟିକୋଣରୁ ଡାକ୍ତରଙ୍କ ପରାମର୍ଶ ଗ୍ରହଣ ଯୋଗ୍ୟ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ମା ତ୍ରିପୁର ସୁନ୍ଦରୀ। ମା ତ୍ରିପୁର ସୁନ୍ଦରୀଙ୍କ କବଚ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଗ୍ରହମାନଙ୍କର ଗୋଚର ଫଳ ଓ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରତିଷ୍ଠା କେବଳ ପ୍ରଦାନ କରିବ ନାହିଁ, ଆପଣ ଯାନବାହନ ପ୍ରାପ୍ତ କରିବେ, ଘର କିଣାକିଣି କରିପାରନ୍ତି, ନୂତନ ଘର ନିର୍ମାଣ କରିବେ, ବୈବାହିକ ସମସ୍ୟା ଦୂରୀଭୂତ ହେବ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ସମ୍ଭାବନା ରହିଅଛି।
ଜୀବେ ପରମ ଦୟା, ଏ ନୀତିକୁ ଅବଲମ୍ବନ କରି ଆପଣ ପରୋପକାରୀ ହେବେ, ଆନନ୍ଦ ଲାଭ କରିବେ। ହସ୍ତସ୍ୟ ଭୂଷଣମ ଦାନ ନ୍ୟାୟରେ ଅନ୍ୟକୁ ଦାନ କରି ଆତ୍ମ ସନ୍ତୋଷ ଲାଭ କରିବେ। କାର୍ଯ୍ୟକ୍ଷେତ୍ର ଆପଣ ବ୍ୟାପକ ହେବ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ମହିଳା ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଏପ୍ରିଲ 5ରୁ ସେପ୍ଟେମ୍ବର 14 ମଧ୍ୟରେ ସାମାନ୍ୟ ସାବଧାନତା ଅବଲମ୍ବନ କରନ୍ତୁ। କନଫିଡେନ୍ସ ଲୁଜ୍ ହୋଇପାରେ, ଧୈର୍ଯ୍ୟ ରକ୍ଷା କରିବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର କବଚ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବାକ୍ସଂଯମତା ରକ୍ଷା କରି ଚଳିବା ଆବଶ୍ୟକ। ଜଗି ରଖି ନ ଚଳିଲେ ବିପଦରେ ପଡ଼ିବେ। ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେଇପାରେ। ଶତ୍ରୁ ପ୍ରଭାବ ବିସ୍ତାର କରିବ। ପରାଭୂତ ହେବାର ସମ୍ଭାବନା ରହିଅଛି। ଅଣ୍ଟାରେ ମେରୁଦଣ୍ଡରେ ଆଘାତ ଲାଗିପାରେ। ହାର୍ଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଣୁ ସାବଧାନ, ଜଗି ରଖି ଚଳିବେ, ଟେନସନ ନେବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରନ୍ତୁ। ଜୀବର ଅହିତ ଚିନ୍ତା କରନ୍ତୁ ନାହିଁ। ନିଜ ପାଇଁ ଯତ୍ନଶୀଳ ହୁଅନ୍ତୁ। ପାରିବାରିକ ଅଶାନ୍ତିର କାରଣ ହୁଅନ୍ତୁ ନାହିଁ। ଦେଖିବେ ସମୟ ଆପଣଙ୍କ ପାଇଁ ସୁଗମ ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ। ଏପ୍ରିଲ 5ରୁ ସେପ୍ଟେମ୍ବର 14 ମଧ୍ୟରେ କିଛିଟା ଶୁଭ ପ୍ରାପ୍ତ ହେବାର ସମ୍ଭାବନା ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶ୍ୱ ମାନ ପାଇଁ ଏ ବର୍ଷ ଗ୍ରହ ସ୍ଥିତି ଶୁଭ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସାଧିତ ହେବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଯେଉଁମାନେ ଶିଳ୍ପୋଦ୍ୟୋଗୀ, ବିଶେଷ କରି ସୁନା, ଆଇରନ୍ ତଥା ଯେଉଁମାନେ ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଫଳାଫଳ ସଫଳତା ପ୍ରଦାନ କରିବ। ଆୟ ବୃଦ୍ଧି ଘଟିବ, ପ୍ରଗତିଶୀଳ ହେବେ, ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ଆଇନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ, ଲାଭବାନ ହେବେ, ଆୟ ବୃଦ୍ଧି ଘଟିବ। ସ୍ତ୍ରୀଙ୍କର ସହଯୋଗ ଲାଭ କରିବେ, ପାରିବାରିକ ଶାନ୍ତି ବିରାଜମାନ କରିବ। ମହିଳା ବିଦ୍ୟାର୍ଥୀ କାର୍ଯ୍ୟ ହେବେ। ଏପ୍ରିଲ 5ରୁ ସେପ୍ଟେମ୍ବର 14 ଜଗି ରଖି ସାମାନ୍ୟ ଚଳିବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଜଗି ରଖି ନ ଚଳିଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦିଓ ଶନିଙ୍କ ଦୃଷ୍ଟି କିଛିଟା ଆଶା ସଞ୍ଚାର କରିପାରେ, ତଥାପି ସମ୍ବେଦନଶୀଳତା ଆପଣଙ୍କ ପାଇଁ ଅସୁବିଧାର କାରଣ ହେବ। ଜଗି ରଖି ଚଳିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। କିଡନୀ, ଡାଇବେଟିକ୍, ଉଚ୍ଚ ରକ୍ତଚାପ ଭୋଗୁଥିବା ରୋଗୀମାନେ ଜଗି ରଖି ଚଳିବା ସହିତ ଡାକ୍ତରଙ୍କ ସହିତ ନିୟମିତ ସମ୍ପର୍କ ସ୍ଥାପନ କରନ୍ତୁ, ନିୟମିତ ପରାମର୍ଶ ଗ୍ରହଣ କରନ୍ତୁ, ଠିକ ଟାଇମରେ ଔଷଧ ସେବନ କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। ଶତ୍ରୁଠାରୁ ଦୂରେଇ ରହିବା ଭଲ। ମାଙ୍କର ବା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ ହୋଇପାରେ। ଦୂରଯାତ୍ରା କରିବେ ନାହିଁ। ଏପ୍ରିଲ 5ରୁ ସେପ୍ଟେମ୍ବର 14 ମଧ୍ୟରେ କିଛିଟା ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେବ। ମହିଳା ବିଦ୍ୟାର୍ଥୀ ପ୍ରତିକ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 7, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଜଗି ରଖି ଚଳିବା ପାଇଁ ପରାମର୍ଶ ଦେଉଅଛି। ଜମିବାଡ଼ି ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ବ୍ୟବସାୟରେ ସାବଧାନତା ଲୋଡ଼ା। ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ନିଜର କନଫିଡେନ୍ସ ଲୁଜ୍ କରିବେ। ଆସ୍ଥା ହରାଇଲେ ବିଶ୍ୱାସ ହରାଇଲେ ସଫଳତା ମିଳେ ନା, ଏଣୁ ଧୈର୍ଯ୍ୟ ରଖିବା ଉଚିତ। ଗୁରୁଜନଙ୍କର ସହଯୋଗ କାମନା କରିବେ, ବାପା ମାଙ୍କର ଆଶୀର୍ବାଦ କାମନା କରିବେ। ବାପା ନିର୍ମାଣ କରିଥିବା ବା ତିଆରି କରିଥିବା ବା ପ୍ରତିଷ୍ଠା କରିଥିବା ବ୍ୟବସାୟ ଆପଣ ସେଥିରେ କାର୍ଯ୍ୟ କରନ୍ତୁ, ପ୍ରତିଷ୍ଠା ଲାଭ କରିବେ। ଆୟ ମଧ୍ୟମ ରହିବ। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପକ ଲାଭ ହେବ ନାହିଁ। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ, ଏଣୁ ସାବଧାନତା ଅବଲମ୍ବନୀୟ। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ଭଗବାନ ଲକ୍ଷ୍ମୀ ନୃସିଂହ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତମୃତ୍ୟୁ ନମାମ୍ୟହಂ। ଏହି ମନ୍ତ୍ର ଜପ କରନ୍ତୁ, ଦୃଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବୃହସ୍ପତିଙ୍କର ଗୋଚର ଫଳ ଅନୁସାରେ ଏ ବର୍ଷ ଶୁଭ ଫଳ ପ୍ରାପ୍ତ କରିବେ। ବୈବାହିକ ସମସ୍ୟା ଦୂରୀଭୂତ ହେବା ସହିତ ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ନୂତନ ବିବାହ ପ୍ରସ୍ତାବ ଆସିବ ଏବଂ ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଯୋଗଦାନ କରିବେ। ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ସମ୍ମାନିତ ହେବେ। ବିଦେଶ ଗସ୍ତର ସମ୍ଭାବନା ସୃଷ୍ଟି ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ଶାରୀରିକ ସୁସ୍ଥତା ବଜାୟ ରହିବ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇପାରେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ କରିବେ, ଆନନ୍ଦିତ ହେବେ। ଏପ୍ରିଲରୁ ସେପ୍ଟେମ୍ବର 14 ସାମାନ୍ୟ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 1, ଦେବତା ହେଉଛନ୍ତି ମା ଚାମୁଣ୍ଡା। ଓମ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚ୍ଚେ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଯେଉଁପରି କର୍ମ କରିବେ ସେ ପ୍ରକାରର ଫଳ ପ୍ରାପ୍ତ ହେବ। ପରିଶ୍ରମ ଜନିତ କ୍ଳାନ୍ତି ଅନୁଭୂତ ହୋଇପାରେ, ମାତ୍ର ସବୁବେଳ ପାଇଁ ଆପଣ ଗୋଟିଏ କଥା ଚିନ୍ତା କରିବେ ଆଉ ଗୋଟାଏ କଥା କରିବେ, ଏଣୁ ଜଗି ରଖି ଚଳିବେ। ଆର୍ଥିକ ସ୍ଥିତି ଉନ୍ନତ ନହେଲେ ମଧ୍ୟ ଆର୍ଥିକ ଅନଟନ ମଧ୍ୟ ଦେଇ ଗତି କରିବେ ନାହିଁ। ସହଯୋଗ ମିଳିବ, ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ବିଶେଷ କରି ଯେଉଁମାନେ ଲୁହା, କାଠ, ଘରର ନିର୍ମାଣ ସାମଗ୍ରୀ, ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ସଫଳତା ଲାଭ କରିବେ। କିନ୍ତୁ ଦୂରଯାତ୍ରା କରିବା ଉଚିତ ନୁହେଁ। ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନୀୟ। ବାପାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ନିହାତି ଆବଶ୍ୟକ। ଅସୁବିଧାରେ ପଡ଼ିପାରନ୍ତି, ଏଣୁ ଜଗି ରଖି ଚଳିବେ। ମହିଳା ବିଦ୍ୟାର୍ଥୀମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। ବର୍ଷର ମଝି ସମୟରେ ଆପଣମାନଙ୍କୁ ସଫଳତା ମିଳିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦୃଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଚଳିତ ବର୍ଷର ଗ୍ରହ ଚୟନକୁ ବିଚାର କଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଏତେଟା ଶୁଭ ଫଳ ପ୍ରଦାନ କରିନପାରେ। ଭାବିଚିନ୍ତି କାର୍ଯ୍ୟ କରିବେ, ତର୍କ ବିତର୍କ ଠାରୁ ଦୂରେଇ ରହିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ଲାଭ ହୋଇପାରେ। କର୍ମକ୍ଷେତ୍ର ଏବଂ ବ୍ୟବସାୟରେ ଦ୍ୱନ୍ଦ୍ୱ ପରିଲକ୍ଷିତ ହେବ। ଉପରସ୍ଥ ଅଧିକାରୀଙ୍କ ଦ୍ୱାରା ଅସହଯୋଗ ପ୍ରାପ୍ତ କରିବେ। ସାମାନ୍ୟ ତ୍ରୁଟି ହେତୁ କର୍ମକ୍ଷେତ୍ରରେ ବିଘଟନ କ୍ରିୟା ଦେଖାଦେଇପାରେ। ଲାଞ୍ଚ ମିଛଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। କୃଷିଜାତ କ୍ଷେତ୍ରରେ ଏତେଟା ଶୁଭ ଫଳ ପ୍ରାପ୍ତ ହୋଇନପାରେ। ବିଶେଷ କରି ଗୁରୁଜନଙ୍କ ସହିତ ଆପଣଙ୍କର ମତଭେଦ ହେବ, ଏଣୁ ସାବଧାନତା ଅବଲମ୍ବନୀୟ। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ନୀଳାଞ୍ଜନ ଚୟପେକ୍ଷମ ରବିସୁତମ ମହାଗ୍ରହମ ଛାୟୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ। ଏହି ମନ୍ତ୍ର ଜପ କରନ୍ତୁ, ଦୃଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶି ଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ର ସଫଳତା ଲାଭ କରିବେ। ବୃହସ୍ପତିଙ୍କ ଆଶୀର୍ବାଦ ଫଳରେ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ଶନିଙ୍କର ସହଯୋଗ ଆପଣଙ୍କୁ ପ୍ରାଧାନ୍ୟ ବିସ୍ତାର କରିବାରେ ସହଯୋଗ କରିବ।
କର୍ମକ୍ଷେତ୍ର ପ୍ରତିଷ୍ଠା ପ୍ରଦାନ କରିବ। IT sector, mechanical sector, computer ସେକ୍ଟରରେ ଥିବା ବ୍ୟକ୍ତି ବିଶେଷମାନେ ପ୍ରତିଷ୍ଠା ଅର୍ଜନ କରିବେ। ନୂତନ ଯାନବାହନ, ଦ୍ରବ୍ୟ, ଜମିବାଡ଼ି କ୍ରୟ କରିପାରନ୍ତି। ଆନନ୍ଦ ଚିତ୍ତ ହେବେ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ମାତ୍ର ଏପ୍ରିଲ ମାସରୁ ସେପ୍ଟେମ୍ବର ମଧ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଭଗବାନଙ୍କର ଆଶ୍ରିତ ହୋଇ ଗୁରୁଜନଙ୍କର ଆଶୀର୍ବାଦକୁ ଗ୍ରହଣ କରି କାର୍ଯ୍ୟ କଲେ ସଫଳତା ଲାଭ କରିବେ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜାନି ସ୍ୱନେନ ଚ। ଏଇ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଏ ବର୍ଷର ଦ୍ୱାଦଶ ରାଶିମାନଙ୍କ ଫଳାଫଳ କେଉଁପରି ରହିବ? ଗ୍ରହମାନଙ୍କର ଯେଉଁ ଅବସ୍ଥିତି ଏ ବର୍ଷ ତା ସମଗ୍ର ବିଶ୍ୱ ପାଇଁ, ଭାରତ ପାଇଁ ମଧ୍ୟମ ଫଳ ପ୍ରଦାନ କରୁଛି। ତଥାପି ବିପଦରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହେବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଲକ୍ଷ୍ମୀ ନୃସିଂହ ମନ୍ତ୍ର ପ୍ରତିଦିନ ଜପ କରିବା ଉଚିତ। ତତ୍ସହିତ ଯଦି ପାରୁଛନ୍ତି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର, ଆପଦ ଉଦ୍ଧାର ବଟୁକ ଭୈରବ ସ୍ତୋତ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅଷ୍ଟକକୁ ପାଠ କରିବା ସହିତ ପ୍ରତିଦିନ ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ କାମନା କରନ୍ତୁ, ପ୍ରଣାମ କରନ୍ତୁ। ମନେ ରଖିବେ, ମୁଣ୍ଡ ଟିକେ ନୁଆଇଁ ଦେଲେ ନା, ଯେଉଁପରି ସମୁଦ୍ରର ଜଳ ଆପେ ଆପେ ଲହରୀ ଉପର ଦେଇ ପଳେଇ ପୁଣି ପରିବର୍ତ୍ତିତ ହୋଇଯାଏ, ଫେରିଯାଏ, ସେପରି ବିପଦ କିଛି କରିପାରିବ ନାହିଁ। ରୋଗଜନିତ ସମସ୍ୟା ଆସିପାରେ, ଡାକ୍ତରଙ୍କ ଚିକିତ୍ସା କରନ୍ତୁ। ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଚିକିତ୍ସା କରିବା ହେଉଛି ନିହାତି ଆବଶ୍ୟକ। ଏଣୁ ଆପଣମାନେ ଧୈର୍ଯ୍ୟ ରକ୍ଷା କରନ୍ତୁ, ମହାପ୍ରଭୁଙ୍କର ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ। ପ୍ରତିଦିନ ସପ୍ତଚଣ୍ଡୀ, ସପ୍ତଶତୀ ଚଣ୍ଡୀର ସପ୍ତଶ୍ଲୋକୀ ଚଣ୍ଡୀ ପାଠ କରନ୍ତୁ, ଗୀତା ଅଧ୍ୟାୟ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ ମହାପ୍ରଭୁଙ୍କ ଦୟାରୁ। ଏ ବର୍ଷ ଆପଣମାନଙ୍କ ପାଇଁ ବହୁ ପ୍ରତିଶ୍ରୁତି ଆଣିଦଉ, ଗ୍ରହ ଦୋଷ ଦୂରୀଭୂତ ହେଉ, ଅର୍ଥନୈତିକ ପ୍ରଗତି ସଂଗଠିତ ହେଉ। ଯେଉଁମାନେ ବେକାରୀ ଅଛନ୍ତି ସେମାନେ ଚାକିରି ପ୍ରାପ୍ତ କରିବା ସହିତ ଆନନ୍ଦରେ ସମୟ କାଟନ୍ତୁ, ଏହା ହିଁ କାମନା କରୁଛି। ଜୟ ଜଗନ୍ନାଥ।